ଆଗରେ ହାର ମାନିଲା ଶାରୀରିକ ଅକ୍ଷମତା। ବସି ବସି କ୍ରିକେଟ ପଡ଼ିଆରେ ଚୌକା-ଛକା ମାରିବା ହେଉ କିମ୍ବା ଚିତ୍ତାପ୍ରଦ ଚେଷ୍ଟାରେ ୱିକେଟ୍ କିପିଂ କରିବା, ସବୁଥିରେ ମାହିର ଗଞ୍ଜାମ ଚିକିଟି ବ୍ଲକ ଝାଟିପଦର ଗାଁର କୋଟା ଲକ୍ଷ୍ମଣ। ଜନ୍ମରୁ ଦୁଇଟି ଗୋଡ଼ ଅକାମୀ ଥିଲେ ମଧ୍ୟ ସେ କେବେ ଭାଗ୍ୟକୁ ଆଦରି ବସିନାହାନ୍ତି। ବରଂ କ୍ରିକେଟ ପ୍ରତି ଥିବା ତାଙ୍କର ଦୁର୍ବଳତା ଓ ପ୍ୟାସନ୍ ଆଜି ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଗାଁ ପଡ଼ିଆରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଏବେ ସୁଦୂର ଶ୍ରୀଲଙ୍କା ଯାଏଁ ପହଞ୍ଚିବାକୁ ଯାଉଛି।
ମୁଁ ଛୋଟବେଳରୁ ଖେଳିଲି କ୍ରିକେଟ୍। ତାପରେ ଆମର 2023ରେ ଆମ ଚେନ୍ନାଇ ଗଲିଥିଲି, ଆମର କ୍ୟାପ୍ଟେନ୍ ମୋତେ ନେଇଥିଲେ ସେଠି। ସେଠିରେ ଆମକୁ man of the match, man of the series ମିଳିଲା। ତାପରେ ଇଣ୍ଡିଆ ଟିମ୍କୁ ଭାଇସ୍ କ୍ୟାପ୍ଟେନ୍ କି ସିଲେକ୍ଟ ହେଲା। ତାପରେ ସେଠି ବି man of the match, man of the series ମିଳିଲା। ତାପରେ ଇଣ୍ଡିଆ ଟିମ୍କୁ ଚାନ୍ସ ମିଳିଲା ଆମକୁ।
ଆଚ୍ଛା, ଏବେ କୋଉଠିକି ଯିବ ଖେଳିବା ପାଇଁ? କାହା ବିରୋଧରେ ଖେଳିବ, କ'ଣ?
ଏବେ ଶ୍ରୀଲଙ୍କା ଯିବି। ଇଣ୍ଡିଆ, ନେପାଳ, ବାଂଲାଦେଶ, ଶ୍ରୀଲଙ୍କା ଖେଳିବେ ଏବେ।
ଭଗବାନ ତାଙ୍କୁ ଜନ୍ମରୁ ଚାଲିବା ପାଇଁ ଗୋଡ଼ ଦେଇଛନ୍ତି, କିନ୍ତୁ ଦୁଇଟି ଯାକ ଅକାମୀ। କୋଟା ଚନ୍ଦ୍ରଶେଖର ଓ କୋଟା କାନ୍ତାମାଙ୍କ ପୁଅ କୋଟା ଲକ୍ଷ୍ମଣ ପିଲାଦିନୁ ଦୁଇଟି ଗୋଡ଼ ଅକାମୀ ହୋଇପଡ଼ିଥିବାରୁ ବାପା ମା ଚିନ୍ତାରେ ରହିଥିଲେ। ହେଲେ ବୟସ ବଢ଼ିବା ସହ କ୍ରିକେଟ ଖେଳ ପ୍ରତି ତାଙ୍କର ଆଗ୍ରହ ବାପା ମାଙ୍କୁ ଟିକିଏ ଆଶ୍ୱସ୍ତି ଦେଇଥିଲା। ଗାଁର ଖେଳ ପଡ଼ିଆରେ ଗାଁ ଯୁବକଙ୍କ ସହ ଭଲ ଖେଳିବା ପରେ ପ୍ରଥମେ ସେ 2025 ଅଗଷ୍ଟ ମାସରେ ଚେନ୍ନାଇରେ ହୋଇଥିବା ପାରା ସିଟିଂ କ୍ରିକେଟ ମ୍ୟାଚ୍ରେ ଓଡ଼ିଶା ତରଫରୁ ଭାଗ ନେଇଥିଲେ। ମ୍ୟାଚ୍ରେ ଭଲ ବ୍ୟାଟିଂ ଓ କିପିଂ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match O man of the series ମିଳିଥିଲା। 2026 ମସିହା ଫେବୃଆରୀ 1 ଓ 2ରେ ଚେନ୍ନାଇରେ ହୋଇଥିବା ମ୍ୟାଚ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିଥିବା ଯୋଗୁଁ ତାଙ୍କୁ ଶ୍ରୀଲଙ୍କାରେ ହେବାକୁ ଥିବା ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ମନୋନୀତ କରାଯାଇଛି।
2019 ମସିହାରେ ଖେଳି ଖେଳି ଆସିଲୁ। ମାନେ ୟୁଥ୍ ଷ୍ଟୁଡେଣ୍ଟ ମାନେ ଆମକୁ ବହୁତ ସପୋର୍ଟ କଲେ। ତାପରେ ପୂର୍ବରୁ ବହୁତ ସମୟ ମାନେ ବହୁତ ନିଜ ହାତରୁ ଖର୍ଚ୍ଚ କରିକି ଯିବାରୁ ବହୁତ ପେନ୍ ହେବାରେ, ତାପରେ ବହୁତ ଦିନ ପରେ ଆମେ ଯେଉଁ MLA ପାଖକୁ ଯାଇଥିଲୁ, ସାର୍ ଆମକୁ ବହୁତ କିଟ୍ ଗୋଟେ ପ୍ରୋବ୍ଲେମ୍ ହେଉଛି, ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ସେଇ ସାର୍ଙ୍କୁ କହି ସାର୍ଙ୍କୁ ଯେଉଁ ଆମକୁ ସହାୟତା କଲେ। ଆମେ ଯିବାରୁ ଯେଉଁ ଇଣ୍ଡିଆ ଟିମ୍ ବହୁତ ତିନି ଜଣ ଯାଇଥିଲୁ ଆମେ, ଏ ବି ଖେଳିଲୁ। ଖେଳିଲା ପରେ ଲକ୍ଷ୍ମଣଙ୍କ ଜଣେ ସିଲେକ୍ସନ୍ ହେଲେ। ଆମ ବହୁତ ଗର୍ବିତ, ମାନେ ଇଣ୍ଡିଆ ଦେଶ ପାଇଁ ବଡ଼ ଗର୍ବିତ।
ଆସନ୍ତା ଜୁନ୍ ମାସ ଶେଷ ସପ୍ତାହରେ ଶ୍ରୀଲଙ୍କାରେ ମ୍ୟାଚ୍ ହେବାକୁ ଥିବା ବେଳେ ଏଥିରେ ଭାରତ, ଶ୍ରୀଲଙ୍କା, ନେପାଳ ଓ ବାଂଲାଦେଶର ଖେଳାଳିମାନେ ଯୋଗଦେବେ। ଶ୍ରୀଲଙ୍କା ଯିବା ପାଇଁ ଚୟନ ହେବା ପରେ ନିଜ ଗାଁ ସାଥୀ ଖେଳାଳିଙ୍କ ସହ ଅଭ୍ୟାସକୁ ଜୋରଦାର କରିଛନ୍ତି ଲକ୍ଷ୍ମଣ। ଶ୍ରୀଲଙ୍କାରେ ମଧ୍ୟ ଭଲ ଖେଳ ପ୍ରଦର୍ଶନ କରିବେ ବୋଲି ଲକ୍ଷ୍ମଣ ସାଥୀମାନେ ବିଶ୍ୱାସ ରଖିଛନ୍ତି। ସେପଟେ ଲକ୍ଷ୍ମଣ ପିଲାଟି ଦିନରୁ ନିଜ ବାପାଙ୍କୁ ହରାଇଥିବା ବେଳେ ଗାଁରେ ନିଜ ମାଙ୍କ ସହ ରହୁଛନ୍ତି। ତାଙ୍କ ଭାଗଚାଷୀ ହିସାବରେ ଯାହା ଚାଷ କରି ରୋଜଗାର କରନ୍ତି, ସେଥିରେ ତାଙ୍କ ପରିବାର ଚଳିଥାଏ। ତେଣୁ ସରକାର ସହାୟତା ମିଳିଲେ ଆଗକୁ ସେ ଅନ୍ତର୍ଜାତୀୟ ସ୍ତରରେ କ୍ରିକେଟ ଖେଳି ଗାଁ ତଥା ଓଡ଼ିଶା ପାଇଁ ଆହୁରି ସୁନାମ ଆଣିପାରନ୍ତି ବୋଲି ସାଙ୍ଗମାନେ କହିଛନ୍ତି।
ଆଗେ ଫାଷ୍ଟ ଖେଳିବାର ଅଲରାଉଣ୍ଡର ବୋଲର ଆଣ୍ଡ ବ୍ୟାଟିଂ କରିଥିଲେ। ତାପରେ ୱିକେଟ୍ କିପର ନମ୍ବର ୱାନ୍ରେ ଥିଲେ। ସେଥିପାଇଁ ଏକା ତାକୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ବୋଲିକି ଦେଇଛନ୍ତି। ସେ ଭଲରେ ପରଫର୍ମାନ୍ସ କରିକି ଆମକୁ ବି ଆଗକୁ ନେଇକି ଯାଇଛନ୍ତି।
ପ୍ରଥମ ହେଉଛନ୍ତି ଓଡ଼ିଶାରୁ ଆଙ୍କେ ଯାଇଛନ୍ତି। ଆମ ଓଡ଼ିଶା ସରକାରଙ୍କ ତରଫରୁ ଆଗେ ଆମେ ଟିକେ ଅନୁରୋଧ କରୁଛୁ, ତାଙ୍କ ଟିକେ ଜବ୍ ପାଇଁ ଟିକେ ସରକାରଙ୍କୁ ଆମେ ଦାବି ଲାଗୁଛୁ।
ବ୍ରହ୍ମପୁର ପୀତାମ୍ବର ନାୟକଙ୍କ report, ଅର୍ଗସ ନ୍ୟୁଜ୍।
Industry oriented MBA for future ready managers, 100% internships, 90% placements. Become a global leader. Do your MBA at Sri Sri University.